ତରଫରୁ ଯାତ୍ରା ନବୀନ ଚିତ୍ରଙ୍କନ ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି। ଆଜି ଆମର କଟକ ଜଗତପୁର ପୀରବଜାର କ୍ୟାମ୍ପରେ ଆମେ ଆପଣଙ୍କୁ ଭେଟିଛୁ। ଆପଣ ଏକ ସୁପରିଚିତ, ଆମେ ବିଗତ ଦିନରୁ ଛୋଟବେଳୁ ଆପଣଙ୍କୁ ଦେଖି ଆସୁଛୁ। ଆପଣଙ୍କର କଳା ଏକ ଅଭୁଲା ସ୍ମୃତି ଭଳି ରହିଛି। ଆପଣ ବହୁତ ମଞ୍ଚରେ, ଆପଣ ବହୁତ ଯାତ୍ରା ପାତ୍ରା ଆପଣ ଦେଖିଛୁ। ଆପଣ ବର୍ତ୍ତମାନ ରଙ୍ଗମହଲ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ପରିଚିତ ଯେଉଁ ରହିଛି, ଆପଣଙ୍କ ନାଁଟି ଆପଣ କହିବେ।
ଶ୍ରାବଣୀ ସାହୁ। ବିଶେଷ ଗର୍ବର କଥା, ଆପଣ ଯୋଉଠି ମୋର ଭିଜୁଆଲ ନେଉଛନ୍ତି, ଏଇଟା ହେଉଛି ମୋ ଜନ୍ମସ୍ଥାନ ବୀରବଜାର ସମ୍ପତ୍ତି। ମୋ ଜନ୍ମସ୍ଥାନ ମାଟିରେ ଛିଡ଼ା ହେଇଛି। ଆଉ ଏଠି ସମସ୍ତେ ଗାଁରେ ମୋତେ ସବୁ ଝୁନୁ ବୋଲି ଡାକନ୍ତି।
ଆପଣଙ୍କର ବିଗତ ଦିନ ଆମେ ଶିବାନୀ ଗଲାରେ ଦେଖିଛୁ, ଯେଉଁ ଯାତ୍ରାରେ ହଳଦୀ ରଙ୍ଗର ଝିଅ ଯେଉଁ ବହି, ସେ ଯେଉଁ ଆପଣଙ୍କର ଯେଉଁ ମାନେ ଚିରା ଚରିତ ପାଖରେ ପରିଚିତ ହୋଇଥିଲା, ସେ ବହି ଆଜି ବି ମାନେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏତେ ସୁନ୍ଦର ବହି ଆଉ ଆପଣଙ୍କ ଏତେ ସୁନ୍ଦର ଆଙ୍କର, ଆଜି ଯାତ୍ରା ଜଗତରେ ଆମ ଶ୍ରାବଣୀ ନାଁରେ ଯେଉଁ ପରିଚିତ, ଆମକୁ ବି ବହୁତ ମାନେ ବର୍ତ୍ତମାନ ଯେଉଁ ଖଣ୍ଡଗିରି ଯାତ୍ରା ଆସୁଛି, ଆପଣ ରଙ୍ଗମହଲରେ କ'ଣ ଆପଣଙ୍କ ଦର୍ଶକଙ୍କୁ ଭେଟିଦେବେ?
ଦର୍ଶକଙ୍କୁ ମୁଁ ମୋ ପରିବାର ବୋଲି ଭାବେ। କେବେ ମୁଁ ମାଇଣ୍ଡ ସେଟଅପ୍ କରିକି ଯାଏନି ମଞ୍ଚକୁ ଯେ ଦର୍ଶକଙ୍କୁ କ'ଣ ମୁଁ ଦର୍ଶକଙ୍କୁ ପ୍ରୋଗ୍ରାମ ମାନେ ଉତ୍ସାହ ଦେବି ବୋଲି। ମୁଁ ମାଇଣ୍ଡ ସେଟଅପ୍ କରି ଯାଏନି। ମୁଁ ପ୍ରଥମେ ଦର୍ଶକ ମାଇଣ୍ଡ ଷ୍ଟଡି କରେ, ସେ କ'ଣଟା ଚାହୁଁଛନ୍ତି, ସେଇ ଅନୁଯାୟୀ ମୁଁ ତାଙ୍କୁ ପରଫର୍ମାନ୍ସ ଦିଏ। ଆଉ ଖଣ୍ଡଗିରି ତ ମୋ ପାଇଁ ନୂଆ ନୁହେଁ। କୁମ୍ଭ ମେଳା ମୁଁ ବହୁତ ବାର ଯାଇଛି ଆଉ ସେ ଦର୍ଶକଙ୍କୁ ଫେସ୍ କରିଛି। ପୁଣି ବି ଏବେକାର ପିଢ଼ି ନେଇକି ଏବେ ବହୁତ କିଛି ଉନ୍ନତ। ସେ ଉନ୍ନତ ମାନର ନେଇକି ସିଏ କ'ଣଟା ଚାହୁଁଛନ୍ତି, ମୁଁ ତାଙ୍କୁ ଫେସ୍ କଲା ପରେ ସିଏ ରେଜଲ୍ଟ ଦେବେ ଯେ ନାଇଁ, ଶ୍ରାବଣୀ ଅପା ଆମକୁ ଠିକ୍ ପରଫର୍ମାନ୍ସ ଦେଇପାରିଲେ କି ନ ଦେଇପାରିଲେ।
ଆପଣ ଗୋଟେ କଥା ପୂର୍ବରୁ କହିଲେ ଯେ ମୋର ଜନ୍ମସ୍ଥାନ, ତ ଜନ୍ମସ୍ଥାନ ଯାତ୍ରା କଲେ ଆପଣଙ୍କୁ କ'ଣ ଫିଲିଂ ହୁଏ?
ମତେ ଏତେ ଖୁସି ଲାଗୁଛି, ମାନେ ମୁଁ ମାନେ ଏଇଟା ହଉଛି ମାନେ ମୋ ଜୀବନ ଗୋଟେ ବଡ଼ ସ୍ୱପ୍ନ ଥିଲା। ମୁଁ କହିବି ଯେ ମୁଁ ଗୀତ ଗାଉଛି, ନାଚୁଛି, ବାହାର ଜାଗାରେ ଯାଇକିନି ଗୀତ ଗାଉଛି, ନାଚୁଛି। କୋଉଦିନ ମୋ ଜନ୍ମସ୍ଥାନରେ ପାଦ ପଡ଼ିବ, ମୁଁ କଳା ପରିବେଷଣ କରିବି, ଯୋଉ ସ୍ୱପ୍ନ କି ଆଜି ମୋର ପୂରଣ ହେଇଯାଇଛି। ଆଉ ମୋ ସବୁ ଦର୍ଶକ, ଦର୍ଶକ ନୁହନ୍ତି, ସମସ୍ତେ ମୋ ଗାଁ ଭାଇ, କିଏ ବଡ଼ ବାବୁ ପୁଅ, ସାନ ବାବୁ ପୁଅ, ସମସ୍ତେ କିଏ ସମସ୍ତେ ବେଳେ ବି ଅପା ଡାକି ଦଉଛନ୍ତି। ମତେ ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ କ'ଣ କଳା ପରିଶ୍ରମ କଣ କରିବି, ମଜା ଖୁସିରେ ମୋର ଏଇ 4ଟା ଷ୍ଟାର୍ଟ କଟିଯାଉଛି।
ଆଉ ଏତିକି ଖୁସି ଲାଗୁଛି। ବର୍ତ୍ତମାନ ଯୋଉ ଯାତ୍ରା ଆଜିର ବହି କ'ଣ ଆପଣଙ୍କର ରୋଲ ଅଛି ଆପଣଙ୍କର?
ଆଜି ହଉଛି ସବୁ ମାୟାରେ ବାୟା ନାଟକ। ମୋର ଚରିତ୍ର ହଉଛି ଗୋଟେ ଡେଭିଲ ଚରିତ୍ର। ମୁଁ ଦେଢ଼ଶୁରଙ୍କୁ ବିହେଭ ଖରାପ କରୁଛି, ଶାଶୁଙ୍କୁ ବିହେଭ ଖରାପ କରୁଛି। ଗୋଟେ ଡେଭିଲ ଚରିତ୍ରର ବହୁତ ଯୋଉ ଡେଭିଲ ହେଇଥାଇପାରେ ଆଉ।
ଛୋଟିଆ ଡାଇଲଗ ଆପଣ ଆମ ଦର୍ଶକଙ୍କୁ କହିବେ ଆପଣଙ୍କର ଡାଇଲଗ।
ଆଜିର ନାଟକ।
ଆଜିର ନାଟକରେ ଯୋଉ ଆପଣଙ୍କର ଅଛି ସବୁ ମାୟାରେ ବାୟା, ଯୋଉ ଯାତ୍ରା ଅଛି ଆଜି, ଭଲ ବହିଟି ଅଛି ଆମର କଟକ ପୀର ବଜାରରେ, ଆପଣଙ୍କ ଜନ୍ମସ୍ଥାନରେ, ଆପଣ ଦର୍ଶକଙ୍କୁ କେତେ ଉତ୍ସାହିତ କରୁଛନ୍ତି, ସେ ଡାଇଲଗ ଗୋଟେ ଆପଣଙ୍କୁ ଆମ ଦର୍ଶକ ବନ୍ଧୁ କୁହନ୍ତୁ।
ମୁଁ ଆରଡି କଲେଜ ଷ୍ଟୁଡେଣ୍ଟ ବିପାଶା ମହାନ୍ତି। ମୁଁ ଆରଡି କଲେଜ ଷ୍ଟୁଡେଣ୍ଟ ବିପାଶା ମହାନ୍ତି। ମୋର ସୋସିଓଲୋଜି ଅନର୍ସ ଥିଲା। କିଏ କ'ଣ କରିବ ମୁଁ ଜାଣିପାରିବିନି? ଉଡ଼ିଗଲା ଚଢ଼େଇର ପର ଗଣିଦେବି। ମୁଁ ଠିକ୍ ଜାଣିପାରୁଛି, ମୁଁ ଠିକ୍ ଜାଣିପାରୁଛି ପ୍ରେମ କେମିତି କରାଯାଏ, କାରଣ ପ୍ରେମରେ ମୋର ଏକ୍ସପିରିଏନ୍ସ, କାରଣ ମୁଁ ଆରଡି କଲେଜ ଷ୍ଟୁଡେଣ୍ଟ।
ଆଉ ଆପଣଙ୍କ ଏଇ ଯୋଉ ପଦିଏ କଥା କହିଲେ, ଆମକୁ ବହୁତ ଖୁସି ଲାଗିଲା। ଆମର ଜେପିଏନ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଆପଣ ଏତିକି ଶୁଭେଚ୍ଛା ଶୁଭକାମନା ଦଉଛି, ଆପଣ ଆହୁରି ଉନ୍ନତର ଉନ୍ନତି କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ। ପରେ ଆମର ନବବର୍ଷ ଆଗକୁ ଆସୁଛି, ଆପଣଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଜୟ ଜଗନ୍ନାଥ।